ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ନବମ ଶ୍ରେଣୀ ପିଲାଙ୍କ ପାଇଁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସେଥିରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଏହି ଲକଡାଉନ୍ ଯୋଗୁଁ ପିଲାମାନଙ୍କର ବହୁତ ଟାଇମ୍ ୱେଷ୍ଟ ହେଉଥିବ ଏବଂ ପିଲାମାନେ ପାଠ ପଢ଼ି ପାରୁନଥିବେ, କାରଣ କୁଆଡ଼େ ତ କୁଆଡ଼େ ଯାଇ ହେଉନି ନା। ତ ସେଥିପାଇଁ ଟାଇମ୍ ୱେଷ୍ଟ କିପରି ନକରି ଘରେ ବସି ମୋବାଇଲରେ ଆପଣମାନେ ପାଠ ପଢ଼ିପାରିବେ, ସେଥିପାଇଁ ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରର ଏଇ ଛୋଟିଆ ପ୍ରୟାସଟି ଅଛି। ଏବଂ ଆଜିର ଏହି ଭିଡ଼ିଓଟି ସେଟ୍ ଥିଓରି, ନବମ ଶ୍ରେଣୀର ପିଲାଙ୍କ ପାଇଁ ସେଟ୍ ଥିଓରିର ପାର୍ଟ 3। ଏହା ପୂର୍ବରୁ ମଧ୍ୟ ପାର୍ଟ 1, ପାର୍ଟ 2 ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଆମେ ସେଟ୍ ଥିଓରି ଷ୍ଟାର୍ଟ କରିବା। ଆଜି ଆମେ ଏଥିରେ ପଢ଼ିବା ଅନ୍ତର, ତାକୁ ଇଂଲିଶରେ କୁହାଯାଏ ଡିଫରେନ୍ସ। ଏଟା ହେଉଛି ସେଟ ପ୍ରକ୍ରିୟାର ଏଟା ଗୋଟିଏ ପ୍ରକ୍ରିୟା। ଆମେ ସେଟ ପ୍ରକ୍ରିୟାର ତିନୋଟି ଅଛି, ତିନୋଟି ପ୍ରକ୍ରିୟା: ସଂଯୋଗ, ଛେଦ ଏବଂ ଅନ୍ତର। ଏହା ପୂର୍ବ ଭିଡ଼ିଓରେ ଆମେ ସଂଯୋଗ ଏବଂ ଛେଦ ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା ଅନ୍ତର। ଅନ୍ତରର ସଂଜ୍ଞା କ'ଣ? ପ୍ରଥମେ ଆମେ ଦେଖିଦେବା, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେହି ଉପାଦାନ ଗୁଡ଼ିକୁ ନେଇ ଏ ଅନ୍ତର ବି ସେଟ୍ଟି ଗଠିତ ହେଲା। ଏଇଟାକୁ ସଂକେତରେ ଆମେ ଏ ଡିଫରେନ୍ସ ବି ପଢ଼ିଥାଉ, ଏ ଅନ୍ତର ବି ହେଲା। ଆମର ତାକୁ ବୁଝେଇ ଦଉଛି ମୁଁ ଟିକେ। ପ୍ରଥମେ ଦେଖ କ'ଣ କହିଛି କି ଉପାଦାନ ଗୁଡ଼ିକ, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ହେଲା। ତାହେଲେ ଏ ରହିଲା କ'ଣ? ଏ ଡିଫରେନ୍ସ ବି ମାନେ ଏ ସେଟ୍ରେ ସେଇ ଉପାଦାନ ଗୁଡ଼ିକ ଥିବ କିନ୍ତୁ ବି ସେଟ୍ରେ ସେଇ ଉପାଦାନ ଗୁଡ଼ିକ ନଥିବ। ସେଇ ଉପାଦାନ ଗୁଡ଼ିକୁ ନେଇ ଆମର ଏ ଡିଫରେନ୍ସ ବି ସେଟ୍ଟି ଗଠିତ ହୋଇଥାଏ। ଏଥର ବୁଝିହେଲା? ତାକୁ ଆମେ ସଂକେତରେ ଲେଖିଥାଉ ଏ ଡିଫରେନ୍ସ ବି। ଏଇଟା ମାଇନସ୍ ଭଳିଆ ଚିହ୍ନ ଦେଇକି ବି ଲେଖାଯାଏ। ଏଥର ବୁଝିହେଲା ଡିଫରେନ୍ସର ଚିହ୍ନ କିପରି? ଅନ୍ତରର ଚିହ୍ନଟି ଏହିପରି ଲେଖାଯାଏ। ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ଏ ଡିଫରେନ୍ସ ବି ହେଲା। ଆମେ ପ୍ରଥମେ କୁଟିଳ ବନ୍ଧନୀ ଦେଇଦେବା, ତାପରେ ଏକ୍ସ ସଚ୍ that, ଏଟାକୁ ପଢ଼ନ୍ତି such that x belongs to A, ମାନେ ଏକ୍ସଟି ଏ ର ଉପାଦାନ, and x does not belongs to B ହେଲା। ଏଥିରେ କ'ଣ କହୁଛି? ଏକ୍ସ ବିଲଙ୍ଗସ୍ ଟୁ ଏ ମାନେ ହେଉଛି ଏକ୍ସ ଉପାଦାନଟି ଏ ର ହେଉଛି ଉପାଦାନ ଏବଂ x does not belong to B ମାନେ ବି ର ଉପାଦାନ ଏକ୍ସ ହବନି, କେବଳ ଏ ର ଉପାଦାନ ହିଁ ହେଇଥିବ। ସେଇଟାକୁ ଆମେ କହିବା ଏ ଡିଫରେନ୍ସ ବି, ଏ ଅନ୍ତର ବି। ଆମେ ସେହିପରି ବି ଡିଫରେନ୍ସ ଏ କୁ ମଧ୍ୟ କହିପାରିବା କ'ଣ? X such that x belongs to B, ମାନେ ଏ ଯୋଉ ଉପାଦାନଟି, ଏକ୍ସ ଉପାଦାନଟି ବି ରେ ଥିବ କିନ୍ତୁ ଏ ରେ ନଥିବ, ହେଲା, and x does not belong to A। ଏଥର ବୁଝି ହେଲା? ସିଏ କହୁଛି କି ଆମର ଏ ଡିଫରେନ୍ସ ବି ରେ ଉପାଦାନ ଗୁଡ଼ିକ ସବୁ ଏ ରେ ଥିବ କିନ୍ତୁ ବି ରେ ନଥିବ। ଯେଉଁ ଉପାଦାନ ଗୁଡ଼ିକ ଏ ରେ ଥିବ, ବି ରେ ନଥିବ, ତାକୁ ନେଇକି ଆମେ ଏ ଡିଫରେନ୍ସ ବି ଲେଖିପାରିବା। ବି ଡିଫରେନ୍ସ ଏ ର ଉପାଦାନ, ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ, ସେଇ ଉପାଦାନକୁ ନେଇକି ଆମେ ବି ଡିଫରେନ୍ସ ଏ ସେଟ୍ଟି ଗଠନ କରିପାରିବା, ହେଲା। ଏହାର ମୁଁ ଭେନ୍ ଚିତ୍ର ଦେଖେଇ ଦେଇଛି, ଦେଖିଦିଅ ଭେନ୍ ଚିତ୍ର। ଏଟା ଯଦି ଏ ଆଉ ବି ଦୁଇଟି ସେଟ୍ ହୁଏ, ମାନେ ଛେଦି ସେଟ୍, ଏଇଟା କ'ଣ କୁହାଯାଏ? ଛେଦି ସେଟ୍। ଏଇ ଦୁଇଟି ପରସ୍ପର ଛେଦି ସେଟ୍। ଏଥିରେ କ'ଣ ହେଇଛି? ଏଇଟା ହେଉଛି ଆମର ଏ ସେଟ୍, ଏଇଟା ହେଉଛି ଆମର ବି ସେଟ୍। ଏଥିରେ ଏ ଡିଫରେନ୍ସ ବି କ'ଣ? ଯେଉଁ ଉପାଦାନ ଗୁଡ଼ିକ ଆମର ଏ ରେ ଥିବ ଏବଂ ବି ରେ ନଥିବ। ତାହେଲେ ଏ ରେ ଥିବ ମାନେ ଏଇ ଉପାଦାନ ଗୁଡ଼ିକ ଯୋଉଗୁଡ଼ା ମୁଁ କଲର କରିଦେଇଛି, ଦେଖିଦିଅ ଏଗୁଡ଼ା। ଏଇଟା କ'ଣ ଆମେ ଜାଣିଛନ୍ତି? ଏଇଟା ଏ ରେ ଅଛି ଏବଂ ବି ରେ ମଧ୍ୟ ଅଛି। ତାହେଲେ ଆମେ ଏଇ ପାର୍ଶ୍ୱକୁ ନେଇପାରିବା ନାହିଁ। କେବଳ ଏ ରେ ଥିବ, ବି ରେ ସେ ଉପାଦାନ ନଥିବ। ଏଥର ଜାଣି ହେଲା ଏ ଡିଫରେନ୍ସ ବି। ଆମେ ସେହିପରି ବି ଡିଫରେନ୍ସ ଏ କ'ଣ କରିପାରିବା? ଯେଉଁ ଉପାଦାନ ଗୁଡ଼ିକ ବି ରେ ଥିବ ମାତ୍ର ଏ ରେ ନଥିବ, ସେଇ ଉପାଦାନ ଗୁଡ଼ିକ ନେଇକି ଆମର ବି ଡିଫରେନ୍ସ ଏ। ଏବେ ଭେନ୍ ଚିତ୍ର ବୁଝିହେଲା? ଏଇଗୁଡ଼ିକ କ'ଣ କେବଳ ବି ରେ ଅଛି, ଏଠି ବି ରେ ଅଛି କିନ୍ତୁ ଏଇ ଉପାଦାନ ଗୁଡ଼ିକ ମଧ୍ୟ ଏ ରେ ଅଛି, ଉଭୟରେ ଅଛି। ତେଣୁ ଏଗୁଡ଼ିକୁ ନିଆଯିବନି। କେବଳ ବି ରେ ଥିବ, କୌଣସି ବି ଉପାଦାନ ତାର ଏ ରେ ନଥିବ। ଏଥର ବୁଝିହେଲା ବି ଡିଫରେନ୍ସ ଏ ର ଏଠି ଭେନ୍ ଚିତ୍ର। ଏଟା ହେଉଛି ପରସ୍ପର ଛେଦି ସେଟ୍, ହେଲା। ମୁଁ ଗୋଟେ ଏକ୍ଜାମ୍ପଲ ଏଠାରେ ନେଇଛି ବୁଝିବା ପାଇଁ। ଏ ସେଟ୍ରେ ଅଛି 1, 2, 3, 4 ଓ ବି ସେଟ୍ରେ ଉପାଦାନ ଗୁଡ଼ିକ କ'ଣ 3, 4, 5, 6 ହେଲେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ନିରୂପଣ କର। ଆମେ ଏଠାରେ ଏ ଡିଫରେନ୍ସ ବି କ'ଣ ପାଇପାରିବା? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ଆମେ ଏଠାରେ ଦେଖିବା 1, 2, 3, 4। ଏଥିରେ 1, 2 ପ୍ରଥମେ ଦେଖିବା। 1, 2 ଏଠାରେ ଅଛି, ବି ସେଟ୍ରେ 1, 2 ଅଛି କି ନାହିଁ? ଏଠାରେ 3, 4।
ଅଛି, ଏ ସେଟ୍ରେ ଅଛି, ବି ସେଟ୍ରେ 3 4 ଅଛି କି? ଅଛି। ତାହେଲେ ଆମର 3 4 ଯିବନି, ତାହେଲେ ଆସିଯିବ କ'ଣ? 1 2। ତାହେଲେ ଆମର ଆନ୍ସର ଆସିଯିବ 1 2। ଆମେ ଏଠାରେ ତାହେଲେ ଏ ଡିଫରେନ୍ସ ବି ବାହାର କରିବା। ଏ ଡିଫରେନ୍ସ ବି କ'ଣ ହବ? ଏ ର ଯେଉଁ ଉପାଦାନ ଗୁଡ଼ିକ ବି ରେ ନଥିବ। ଆମେ ଦେଖିଲେ ଏଠି 1 2 3 4 ଅଛି। ଏଇ ଉପାଦାନ ମଧ୍ୟରୁ ବି ରେ କୋଉ ଉପାଦାନ ନାହିଁ? 1 2 କେବଳ ଏ ରେ ଅଛି। ଏଗୁଡ଼ା କ'ଣ ବି ରେ ଅଛି କି? ବି ରେ ନାହିଁ। ତାହେଲେ ଆମେ ଏ ଡିଫରେନ୍ସ ବି ରେ ଲେଖିପାରିବା 1 2। ହେଲା, ଏଥର ବୁଝିହେଲା ଏ ଡିଫରେନ୍ସ ବି। ଆମେ ସେହିପରି ଏଠାରେ ବି ଡିଫରେନ୍ସ ଏ କ'ଣ କରିପାରିବା? ବି ର ଯେଉଁ ଉପାଦାନ ଗୁଡ଼ିକ ଏ ର ନଥିବ, ସେଗୁଡ଼ା ଆସିଯିବ ଆମର ବି ଡିଫରେନ୍ସ ଏ ର। ଏଠି ଆମେ ଦେଖିଲେ କ'ଣ 3 4 5 6 ଅଛି। ଏହାର କେଉଁ ଉପାଦାନ ଏ ରେ ନାହିଁ? 5 6 ନାହିଁ। ତାହେଲେ ଆମେ ଏଇଠି ଲେଖିପାରିବା 5 6। ଆସିଗଲା ଏବେ ଆମର ଆନ୍ସର। ଏ ଡିଫରେନ୍ସ ବି ଆସିଗଲା ଏବଂ ବି ଡିଫରେନ୍ସ ଏ ମଧ୍ୟ ଆସିଗଲା। ଏବେ ଆମେ ଏଠାରେ ଅନ୍ତର ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା। ଦେଖ, କିଛି ତଥ୍ୟ ମୁଁ ଲେଖିଦେଇଛି, ଦେଖିଦିଅ। ଏ ଡିଫରେନ୍ସ ଏ ମାନେ ଆମେ କୌଣସି ସେଟ୍କୁ ଯଦି ତାର ସେହି ସେଟ୍ ସହିତ ଅନ୍ତର କରିବା, ତାହେଲେ ଫାଇ ଆସିବ। ତାପରେ ଏ ଡିଫରେନ୍ସ ଫାଇ ଏ ଆସିବ। ଯଦି ଆମେ କୌଣସି ସେଟ୍କୁ ଶୂନ୍ୟ ସେଟ୍ ସହିତ ତାର ଅନ୍ତର କରିବା, ଆମେ ତାହେଲେ ସେଇ ସେଟ୍ ପାଇବା। ଆମେ ଯଦି ଫାଇକୁ ଏ ସହିତ ତାର ଅନ୍ତର କରିବା, ତାହେଲେ ଆମେ ଫାଇ ପାଇବା। ତାପରେ ଏ ଡିଫରେନ୍ସ ବି ହେଲା, ଏଇ ଯୋଉ ଏ ଡିଫରେନ୍ସ ବି, ଇଏ ଏ ର ସବସେଟ୍ ହବ। ଏଥର ବୁଝିହେଲା? ତାପରେ ଦେଖିଦିଅ, ବି ଡିଫରେନ୍ସ ଏଟା ବି ର ଗୋଟିଏ ସବସେଟ୍ ହେବ। ଏଇ ତଥ୍ୟ ଗୁଡ଼ିକ ସବୁ ମନେ ରଖିବ ଟିକେ, ଆଉ ଭେନ୍ ଚିତ୍ର କରିକି ନିଜେ ଏଗୁଡ଼ା ଟ୍ରାଏ କରିବ କି ଏଗୁଡ଼ା ସତ ନା ନାହିଁ। ତମେ ଟ୍ରାଏ କଲେ ହିଁ ବୁଝିପାରିବ। ଏବେ ତାପରେ ଦେଖିବା, ଏ ଓ ବି ଯଦି ପରସ୍ପର ଅଣଛେଦୀ ସେଟ୍ ହୁଏ, ତେବେ ଏ ଡିଫରେନ୍ସ ବି ଏ ହେବ ଏବଂ ବି ଡିଫରେନ୍ସ ଏ ବି ହେବ। ମୁଁ ଛେଦି ସେଟ୍ର ଦେଖେଇ ଦେଇଥିଲି କିପରି ଏ ଡିଫରେନ୍ସ ବି। ଏବେ ଅଣଛେଦୀ ସେଟ୍ର ଆମେ ଦେଖିବା। ଅଣଛେଦୀ ସେଟ୍ କ'ଣ ମନରେ ପ୍ରଶ୍ନ ଆସୁଥିବ। ମୁଁ ଗୋଟିଏ ଏକ୍ଜାମ୍ପଲ ଦେଖେଇ ଦଉଛି, ତମେ ସେଇ ଏକ୍ଜାମ୍ପଲଟି ଦେଖିଲେ ତା ବିଷୟରେ ତମର ଆସିଯିବ ନଲେଜ। ଦେଖିଦିଅ, ପ୍ରଥମେ ଆମେ ଦୁଇଟି ସେଟ୍ ନେଲେ। ଏ ସେଟ୍ ନେଲେ, ଏ ରେ ଏ ବି ସି ଡି ଉପାଦାନ ସବୁ ରହିଲା ଏବଂ ବି ସେଟ୍ରେ ଏକ୍ସ ୱାଇ ଜେଡ୍ ରହିଲା। ଏଥିରେ କ'ଣ ଏ ରେ ଅଲଗା ଉପାଦାନ ଏବଂ ବି ରେ ମଧ୍ୟ ସବୁ ଅଲଗା ଉପାଦାନ ରହିଲା। ତାହେଲେ ଆମେ ଯଦି ଏହାର ଭେନ୍ ଡାଇଗ୍ରାମ ବନେଇବା, ତାହେଲେ କ'ଣ ଆସିଯିବ? ଏଠାରେ ଏ ବି ସି ଡି ଆସିବ, ଏଠାରେ ଏକ୍ସ ୱାଇ ଜେଡ୍ ଆସିବ। ଏଇଟା ହେଇଯିବ ଗୋଟିଏ ଅଣଛେଦୀ ସେଟ୍। ଏଇଠି କ'ଣ ଛେଦ କରୁଛି ନା? ଏଇଟା ଛେଦ କରୁନି। ତାହେଲେ ଇଏ ହେଇଯିବ ଆମର ଅଣଛେଦୀ ସେଟ୍। ବୁଝିହେଲା? ଏବେ ଗୋଟିଏ ଛେଦି ସେଟ୍ର ଉଦାହରଣ ମୁଁ ଦେଖେଇ ଦଉଛି। ଏଇଠି ମୁଁ ଲେଖି ଦଉଛି, ଏଇଟା ହେଉଛି ଆମର ଅଣଛେଦୀ ସେଟ୍ ହେଲା। ଏବେ ଆମେ ଛେଦି ସେଟ୍ର ଦେଖିବା। ଏ ସେଟ୍ ନେଲି 1 2 3 ଏବଂ ବି ସେଟ୍ରେ ଉପାଦାନ କ'ଣ ଆସିଯିବ? 3 4 5 ଆସିଯିବ। ତାହେଲେ ଆମେ ଯଦି ଏହାର ଭେନ୍ ଡାଇଗ୍ରାମ ବନେଇବା, ଯେକୌଣସି ବି ତମକୁ କ୍ୱେଶ୍ଚନ୍ ଦେଇଥାଉ, ଯେକୌଣସି ବି ସେଟ୍ ଦେଇଥାଉ, ତମର ଯଦି ମନରେ କିଛି ଡାଉଟ୍ ଆସିଲା, ତାହେଲେ ତମେ ଆଗେ ପ୍ରଥମେ କ'ଣ କରିବ? ଭେନ୍ ଡାଇଗ୍ରାମ ବନେଇଦେବ। ଭେନ୍ ଡାଇଗ୍ରାମ ବନେଇଦେଲେ ତମକୁ ଇଜି ହେବ ବୁଝିବା ପାଇଁ। ଦେଖ, ଏ ସେଟ୍ରେ କ'ଣ 1 2 ଏବଂ 3 ରହୁଛି। ବି ସେଟ୍ରେ କ'ଣ 3 4 5। ତାହେଲେ 3 ଆସିଯାଉଛି କ'ଣ କମନ୍ ଉପାଦାନ, ସାଧାରଣ ଉପାଦାନ। ତାହେଲେ ଆମେ ଏମିତି ବନେଇଦେବା। ଏବେ ବୁଝିହେଲା? 1 2 3 3 4 5, ଏଇଟାକୁ କୁହାଯିବ ଆମର ଛେଦି ସେଟ୍। ଏଇ ଦୁଇଟା ହେଇଯିବ ଆମର ଅଣଛେଦି, ଇଏ ଆସିଯିବ ଆମର ଛେଦି ସେଟ୍। ଏଇଠି ତମକୁ ଆଉ ଗୋଟେ ମୁଁ ଦେଖେଇ ଦଉଛି। ସେଟ୍ରେ ଆମେ ଯଦି ଛେଦି ସେଟ୍ ନେବା, ଏଇଟା ହେଇଯିବ ଆମର ଏ ସେଟ୍, ଆଉ ଗୋଟେ ନେଇଗଲେ ଆମେ ବି ସେଟ୍, ଏଇ ହେଇଯିବ ଆମର ବି ସେଟ୍। ହେଲା, ଆମର ଏଥିରେ ଏ ଡିଫରେନ୍ସ ବି କୋଉ ପାର୍ଟ ଆସିବ? ଏଇ ପାର୍ଟଟା ଆସିବ। ହେଲା, କାରଣ ଏଥିରେ ବି ର କୌଣସି ଉପାଦାନ ରହୁନି। ଆମେ ସେହିପରି ଯଦି ବି ଡିଫରେନ୍ସ ଏ ବାହାର କରିବା, ତାହେଲେ କୋଉ ପଟେ ଆସିବ? ଏଇଗୁଡ଼ା ଆସିବ। ଏଇ ପାର୍ଟ ଗୁଡ଼ା କ'ଣ ଆସିଯିବ ଆମର? ଏଇଟା ଆସିଯିବ ବି ଡିଫରେନ୍ସ ଏ, ଏଇ ପାର୍ଟଟା ଆସିଯିବ ଆମର ଏ ଡିଫରେନ୍ସ ବି। ଏଇ ଯୋଉ ମଝି ପାର୍ଟଟି ରହିଲା, ଏଇ ଯୋଉ ମଝି ପାର୍ଟଟା ସିଏ କ'ଣ ଆସିଯିବ? ଏଇଟା ସାଧାରଣ ଉପାଦାନ ସବୁ ରହୁଛି। ଏଇଟା ମୁଁ ଅଲଗା କଲର ପେନ୍ ଦେଇଦେଲି, ଦେଖିଦିଅ। ଏଇ ଯୋଉ ଉପାଦାନ ଗୁଡ଼ିକ କ'ଣ ଆମର? ଏ ଇଣ୍ଟରସେକ୍ସନ ବି, ଏ ଛେଦ ବି, କମନ ସାଧାରଣ ଉପାଦାନକୁ ନେଇକି ଆମର ଇଣ୍ଟରସେକ୍ସନ ହୋଇଥାଏ। ତାହେଲେ ଏଇ ପାର୍ଟ ହେଇଯିବ ଆମର ଏ ଇଣ୍ଟରସେକ୍ସନ ବି, ଏଇ ପାର୍ଟ ହେଇଯିବ ଆମର ଏ ଡିଫରେନ୍ସ ବି, ଏପଟ ପାର୍ଟ ହେଇଯିବ ଆମର ବି ଡିଫରେନ୍ସ ଏ। ଏବେ ଜାଣିପାରିଲ ଟିକେ? ତାହେଲେ ଆମେ ଏବେ ଏହି ଭେନ୍ ଡାଇଗ୍ରାମକୁ ବେସ୍ କରିକି କିଛି ଫର୍ମୁଲା ଏବେ ବାହାର କରିବା। ଥର ଦେଖ, ଏଇପଟୁ କ'ଣ ଆମର ଏ ଡିଫରେନ୍ସ ବି, ଏଇ ଛୋଟିଆ ପାର୍ଟଟି କ'ଣ ଏ ଇଣ୍ଟରସେକ୍ସନ ବି। ଆମେ ଯଦି ଏ ଡିଫରେନ୍ସ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ୟୁନିୟନ କରିବା, ତାହେଲେ କ'ଣ ଆସିଯିବ? ଏ ସେଟ୍ ଆସିଯିବ। ଏଠି ମୁଁ ଲେଖିଦେଉଛି 7 ନମ୍ବରରେ A difference B union A intersection B। Union କ'ଣ? ସଂଯୋଗ। ଆମେ ଏ ଡିଫରେନ୍ସ ବି କୁ ଯଦି ସଂଯୋଗ କରିବା କାହା ସହିତ? ଏ ଇଣ୍ଟରସେକ୍ସନ ବି ସହିତ, ତାହେଲେ କ'ଣ ଆସିଯିବ ଆମର? ଏଇଟା ସହିତ ଏଇଟା ମିଶିଗଲେ, ୟୁନିୟନ ମାନେ କ'ଣ? ସଂଯୋଗ। ସଂଯୋଗ ମାନେ ଏଇ ଉପାଦାନ ସବୁଗୁଡ଼ିକ ମିଶିକି ଲେଖା ହବ। ତାହେଲେ କ'ଣ ଆସିଯିବ? ଏ ସେଟ୍ ପୁରା ଆସିଯିବ। ତାହେଲେ ଆମେ ଏଠି ଲେଖିପାରିବା ଏ ସେଟ୍। ସେହିପରି ଆମେ ଯଦି ବି ଡିଫରେନ୍ସ ଏ ସଂଯୋଗ ଏ ଇଣ୍ଟରସେକ୍ସନ ବି କରିବା, ତାହେଲେ ଏଇ ପାର୍ଟ ଆଉ ଏଇ ପାର୍ଟ କ'ଣ ସଂଯୋଗ କରେଇଲେ କ'ଣ ଆସିଯିବ? ବି ସେଟ୍ ଆସିଯିବ, ପୁରା ବି ସେଟ୍। ତାହେଲେ ଏଠି ଲେଖିପାରିବା ଆମେ ବି ସେଟ୍। ଆମେ ସେହିପରି ଯଦି ଲେଖିପାରିବା A difference B difference A intersection B, ତାହେଲେ ଏଇ ଯେଉଁ ଏ ଡିଫରେନ୍ସ ବି ସହିତ ଆମେ ଅନ୍ତର କରିବା କାହା ସହିତ? ଏ ଇଣ୍ଟରସେକ୍ସନ ବି। ତାହେଲେ ଆମର ଆନ୍ସର ଆସିଯିବ ଏ ଡିଫରେନ୍ସ ବି। ହେଲା, ଏସବୁ ତଥ୍ୟ ଗୁଡ଼ିକ ମନେ ରଖିବ। ଆମେ ଯଦି ସେହିପରି ଲେଖିବା ବି ଡିଫରେନ୍ସ ଏ ଅନ୍ତର କରିବା କାହା ସହିତ? ଏ ଇଣ୍ଟରସେକ୍ସନ ବି ସହିତ, ତାହେଲେ ଆମର ଆସିଯିବ ଆନ୍ସର କ'ଣ? ବି ଡିଫରେନ୍ସ ଏ। ଏବେ ବୁଝିହେଲା? ଏଇ 10ଟା ପଏଣ୍ଟ ମୁଁ କହିଛି, ଏଗୁଡ଼ିକ ମନେ ରଖିବ। ଆହୁରି ବି ବହୁତ କିଛି ଆସିବ, ତାକୁ ମୁଁ ଏଇଠି ଲେଖିଦେବି। ହେଲା, ଏବେ ଚାଲନ୍ତୁ ଆଉ ଗୋଟେ ଦେଖିଦେବା ଆମେ 11 ନମ୍ବର ପଏଣ୍ଟରେ। 11 ନମ୍ବର ପଏଣ୍ଟରେ ଆମେ କ'ଣ କରିବା? ଯଦି ଏ ଡିଫରେନ୍ସ ବି କୁ ଇଣ୍ଟରସେକ୍ସନ କରିବା କାହା ସହିତ? ବି ଡିଫରେନ୍ସ ଏ, ମାନେ ଏ ଡିଫରେନ୍ସ ବି ଏଇ ସାଇଡ୍ ଆଉ ବି ଡିଫରେନ୍ସ ଏ ଏଇ ସାଇଡ୍କୁ ଆମେ ଯଦି ତାର ଇଣ୍ଟରସେକ୍ସନ କରେଇବା, ଇଣ୍ଟରସେକ୍ସନରେ କ'ଣ ଆସେ? ସାଧାରଣ ଉପାଦାନ। ଏଥିରେ ତ କିଛି ବି ସାଧାରଣ ଉପାଦାନ ରହିବନି ନା। ଏଥିରେ ନା ଏପଟର କିଛି ସାଧାରଣ ଉପାଦାନ ଆସିବ ବି ଡିଫରେନ୍ସ ଏ ର, ନା ଏହାର କିଛି ଏ ଡିଫରେନ୍ସ ବି ର ସାଧାରଣ ଉପାଦାନ ଆସିବ। ତାହେଲେ ଇଏ ହେଇଯିବ ଆମର ଫାଏ, ଶୂନ୍ୟ ସେଟ୍ ଆସିବ। ହେଲା, ଏଥର ଜାଣି ହେଲା। ଏବେ ଆଉ ଗୋଟେ ଲେଖି ଦଉଛି ମୁଁ। ଆମେ ଯଦି ଏଠାରେ ଏ ଡିଫରେନ୍ସ ବି କୁ ଇଣ୍ଟରସେକ୍ସନ କରିବା କାହା ସହିତ? ଏ ଇଣ୍ଟରସେକ୍ସନ ବି ସହିତ, ମାନେ ଏ ଡିଫରେନ୍ସ ବି ଆଉ ଏ ଇଣ୍ଟରସେକ୍ସନ ବି ର ସାଧାରଣ ଉପାଦାନ କିଛି ବି ନାହିଁ, ତାହେଲେ ଇଏ ଆସିଯିବ ଆମର ଫାଏ। ସେହିପରି ଆମେ ଲେଖିପାରିବା B difference A intersection A intersection B, ତାହେଲେ କ'ଣ ଆସିଯିବ? ଇଏ ମଧ୍ୟ ଫାଏ ଆସିବ, କାରଣ ବି ଡିଫରେନ୍ସ ଏ କ'ଣ ଏଇ ପାର୍ଟଟି ଏବଂ ଏଇ ପାର୍ଟ ମଧ୍ୟରେ କିଛି କମନ ଅଛି କି? କିଛି ବି କମନ ନାହିଁ। ତାହେଲେ ଆମ ତାଙ୍କର ଯଦି ଇଣ୍ଟରସେକ୍ସନ କରିବା, ତାହେଲେ ଆମର ଏଟାର ଆନ୍ସର ଫାଏ ଆସିବ। ହେଲା, ଏବେ ଏଇଟା ବୁଝିହେଲା। ଆଉ ଶୁଣ, ଆଉ ଗୋଟେ କଥା, ଏଇ ଯୋଉ ଅନ୍ତରରେ ଅନ୍ତର ପ୍ରକ୍ରିୟାଟି କ'ଣ କ୍ରମ ବିନିମୟ ସେଟ୍ ହବନି। ହେଲା, ଆମର ଯେପରି ଥିଲା ଆଗରୁ ସଂଯୋଗ ଏବଂ ଛେଦ, ଏଗୁଡ଼ିକ କ'ଣ କ୍ରମ ବିନିମୟ ନିୟମକୁ ଫଲୋ କରୁଥିଲେ, ସହଯୋଗୀ ନିୟମକୁ ଫଲୋ କରୁଥିଲେ। କିନ୍ତୁ ଏଇ ଯୋଉ ଅନ୍ତର ପ୍ରକ୍ରିୟାଟି ଏଠି କ୍ରମ ବିନିମୟକୁ ଫଲୋ କରିବ ନାହିଁ ଏବଂ ସହଯୋଗୀ ପ୍ରକ୍ରିୟାକୁ ମଧ୍ୟ ଫଲୋ କରିବ ନାହିଁ। ଆମେ ଯଦି ଏଠାରେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଇ ବାହାର କରିବା, ସେଗୁଡ଼ା କେବେ ବି ସମାନ ହେବନି, କାରଣ ଏଗୁଡ଼ିକ କ୍ରମ ବିନିମୟ ନିୟମକୁ ଫଲୋ କରୁନାହାନ୍ତି। ଏବେ ମୁଁ ଏଠାର ସବୁ ଥିଓରି ଗୁଡ଼ିକ ସାରି ଦେଇଛି। ଯଦି ବି କିଛି ଡାଉଟ୍ ରୁହେ, ତାହେଲେ ତମେମାନେ ମୋତେ କମେଣ୍ଟ କରିକି ପଚାରି ପାରିବ। ଆଉ ଏଇ ଥିଓରିକୁ ପଢ଼ି ସାରିକି ତୁମେ ଅନୁଶୀଳନୀ 1Aଟା ଚେଷ୍ଟା କରିବ କରିବା ପାଇଁ। ଯଦି କେଉଁ ଗୁଡ଼ା ଡାଉଟ୍ ରହିଯାଉଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ମୁଁ ନିହାତି ସେଗୁଡ଼ିକ କରିକି ଆନ୍ସର ଦେବାକୁ ଚେଷ୍ଟା କରିବି। ଆଜିର ଏଇ ଭିଡ଼ିଓଟି ଏତିକିରେ ସରିଯାଇଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଲକଡାଉନର ଫାଇଦା ଉଠେଇ ବହୁତ କିଛି ପାଠ ଜାଣିପାରିବେ।